ନମସ୍କାର, ଗୁଡ୍ ଇଭିନିଂ। ତ ଟାଇମ୍ ଆସିକି ହେଇଛି 4:20। ତ ଝିଅ ବି ଏବେ ସ୍କୁଲରୁ ପଳେଇ ଆସିଛି। ତ ଝିଅ ଆସିଲା ପରେ ସେତେବେଳେ ସେ କହୁଛି ମୁଁ ଭାତ ଖାଇବିନି। ତାକୁ ମୁଁ ଦେଇଦେଇଛି ଛତୁଆ, ସେ ଏବେ ଛତୁଆ ଖାଉଛି। ତ ସେ ଏଇ ତୋ ପାଖରେ ଟିପୁ ଅଛି, ଦେଖେ, ତୁ ଏପଟେ ପଳେଇ ଆସୁନୁ। ମୁଁ ତ ଭାତ ବସେଇଲା, ମୁଁ ଭାତ ବସେଇଲା ବେଳକୁ ତୋତେ ଗରମ ପାଣି ଆଣିକି ହର୍ଲିକ୍ସ କରିଦେବି, ହେଲା। କି ସକାଳେ କ'ଣ ହେଇଛି, ମୋର ବହୁତ ସାରା କାମ ଥିଲା। ତାପରେ ଝିଅକୁ ବି ପାଠ ଟିକେ ପଢ଼େଇଲି। ତାପରେ 5ଟା ହେଇଗଲା, ମାନେ ଗ୍ୟାସ୍ଟା ବି ସେଟ୍ କରିନାହାନ୍ତି ଆଜି। ତ ସେ ବି କୁଆଡ଼େ ଗଲେ, କ'ଣ ଗୋଟେ ବ୍ୟାଙ୍କ କାମରେ କ'ଣ ବାହାରକୁ ଗଲେ, ତ ସେ ବି ଘରେ ବି ନଥିଲେ। ତ ମୁଁ ପିଠା କଲି, ଭାତ କଲି, ତରକାରୀ କଲି। ଦୁଇ ତିନିଟା ତରକାରୀ କରିବା ପାଇଁ ହେଲେ ଚୁଲି ବହୁତ ଲେଟ୍ ବି ହେଇଯାଉଛି। ଟାଇମ୍ 9ଟା 9:30 ହେଇଯାଉଛି। ତାପରେ ଝିଅକୁ ରେଡ଼ି କଲି। ତାପରେ ମାନେ ଆଉ ଗୋଟେ କ'ଣ କଲେ, ଘରର ସବୁ ଅନ୍ଧୁ ବି, ମାନେ ମୁଁ ସପ୍ତାହକୁ ଥରେ ଘରର ଯେତିକି ସବୁ ଅନ୍ଧୁ, ମୋତେ ଯେଉଁଠି ବି ଟିକେ ଅନ୍ଧୁ ଦେଖାଗଲେ ମୁଁ ଘରର ସବୁ ସଫା କରି ପୁରା କ୍ଲିନ୍ କରିଦିଏ। ତ ଚାରି ସାଇଡ଼୍ ଆଜି ପୁରା କ୍ଲିନ୍ ହେଇଯାଇଛି। ତ ସେତିକି ସବୁ ସଫା କରୁ କରୁ ମୁଁ ଆପଣମାନଙ୍କ ସହିତ ମୁଁ କଥା ବି ହେଇପାରିଲିନି। ତାପରେ ଗାଧେଇ ଖାଉ ଖାଉ ମୋର ହେଇଗଲା 11ଟା, 11:30 ହେଇଗଲା। ତାପରେ ଆପଣମାନଙ୍କ ସହିତ ମୁଁ କଥା ବି ହେଇପାରିଲିନି। ତ ସେଇଥିପାଇଁ ଏବେ ମୁଁ ସନ୍ଧ୍ୟାରେ ଆଜି ଷ୍ଟାର୍ଟ କରୁଛି ଭ୍ଲଗ୍ଟି। ତ ଚାଲନ୍ତୁ, ଏବେ ଘରେ ତ ଯେତିକି ସବୁ କାମ ଅଛି ଏବେ କରିବା। ଆଗ ଯାଇକି ଘରକୁ ପୁରା ଝାଡ଼ୁ କରିଦେବା। ତ ମାନେ ଘର ଯେଉଁ ଟିକେ ବାଲି ଲାଗିଲେ ମୋତେ ଭଲ ଲାଗେନି। ଆଗ ଘରକୁ ବି ଟିକେ ଝାଡ଼ୁ କରିବି। ତାପରେ ବାହାର ବି କେମିତି ହେଇଛି ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ମାନେ ଯେତିକି ସବୁ ଗାଡ଼ି, ମୋତେ ଲାଗୁଛି କେମିତି ସବୁ ଧୂଳି ଗୁଡ଼ା ଆମ ଘରକୁ ହିଁ ଆସୁଛି କି। ମାନେ ଧୂଳି କହିଲେ କ'ଣ, ପୁରା ମାନେ ଡଷ୍ଟ ହେଇକି ମାନେ ଯାହା ଗୁଣ୍ଡ ଉଡ଼ୁଛି। ତ ମାନେ ଝରକା ବି ମୁଁ କେତେବେଳକୁ ଖୋଲା ବି ରଖୁନି। ତ ବାହାରେ ଯେତିକି ସବୁ ହେଇଛି, ତ ମାନେ ସକାଳ ଥରେ ଝାଡ଼ୁ ହେଉଛି, ମୋତେ ଯେତେବେଳକୁ ଅପରିଷ୍କାର ଲାଗୁଛି ସେତେବେଳକୁ ଥରେ ଝାଡ଼ୁ କରୁଛି, ତଥାପି ମାନେ ଏତେ ଅପରିଷ୍କାର ହେଇଯାଇଛି। ତ ମୁଁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ଏ ଦେଖନ୍ତୁ, ମାନେ ଏମିତି ହେଉଛି। ମାନେ ଚାଲନ୍ତୁ, ମୁଁ ଆଗ ଏବେ ଟିକେ ଝାଡ଼ୁ କରେ, ତାପରେ କିଛି କାମରେ ଲାଗିବ। ତାପରେ ରୋଷେଇ ଘରେ ଆଜି ବି କରେଣ୍ଟ ବି ନାହିଁ, କ'ଣ ହେଇଛି ତାରଟା ମୁଁ ବି ଜାଣିପାରୁନି। ତ ଏଇଠୁ କ'ଣ କେଉଁଠି ମାନେ ଏଇଠୁ ହିଁ ସେ ବୋର୍ଡ଼ରୁ ହିଁ କରେଣ୍ଟ ହିଁ ଟୋଟାଲି ଯାଉନି। ତ ଏପଟେ ତ ୱାରିଂ ହେଇନି, ତ ୱାରିଂ ହେଇଛି କିନ୍ତୁ ପାଇପ୍ ବସିନି, ତ ସେଇଥିପାଇଁ ମାନେ ସେପଟୁ କରେଣ୍ଟ ହିଁ ଆସୁନି। ତ ଯାହା ହେବା କଥା ହେବ। ତ ମୁଁ ଯାଉଛି ଆଉ ଗୋଟେ ଝାଡ଼ୁ କରେ, ତାପରେ ଭାତଟାକୁ ମୁଁ ବସେଇବି। କ'ଣ କ'ଣ ଏତିକି ସବୁ ଆହୁରି ଅଛି, ତାକୁ ଭଙ୍ଗା ଭଙ୍ଗି କରିବି। ତୁ ଏଗୁଡ଼ା କ'ଣ ଏମିତି ଆଣିକି ସବୁ ଥୋଇ ଦେଇଛୁ? ଏ ଦେଖନ୍ତୁ, ମୋର ଯେତିକି ସବୁ ରବର କ୍ଲିପ୍ ଏମିତି ମାନେ ମୋର ସବୁ ଭେରାଇଟି ଷ୍ଟୋର୍ ଷ୍ଟୋର୍ ଡବାରେ ମୁଁ ଥୋଇଛି। ତାପରେ ଇଏ ହେଉଛି ଗୋଟେ ଟିକିଲି ଡବାଟେ। ତୁ ସାଇଜିକି ଥୋଉନୁ, ଏତେ କ'ଣ ଲିପଷ୍ଟିକ୍ ଲଗାଉଛୁ? ହେଇଯିବ ତୋର, ଜାଣିଛୁ। ଏଇଟା ହେଉଛି ଝିଅର ବ୍ୟାଗ୍। ତ ମୁଁ ଝରକା ଗୁଡ଼ାକୁ ଲଗେଇଦିଏ, କାହିଁକିନା ଏବେ ବି ଏତେ ସାରା ଗାଡ଼ି ଯାଉଛି। ତ ଗାଡ଼ି ତ ପୁରା ଯାହା ଅବସ୍ଥା ଘରେ କରୁଛି। କ'ଣ ତୁ ମାମା ମାମା ଡାକୁଛୁ, କହୁନୁ? ଟିକିଲି ଡବାଟା ଦେଖୁନୁ, ସେଇଠି ଥିବ କେଉଁଠି। ସେଠି ନୁ, ସେ ମଝି ତାକର କେଉଁଠି ଥିବ ଦେଖ। ମୁଁ ଝରକାଟା ଲଗେଇଦିଏ ଆଗ। ଏଠି ନାହିଁ କି ଟିକିଲି ଡବାଟା? ଏଇଟା କ'ଣ? ତତେ ଟିକିଲି ଡବା ଦେଖୁଛି, ତୁ ଦେଖିପାରୁନୁ ତାକୁ। ମୁଁ ଯାଉଛି ଆଉ ଗୋଟେ ଘର ପୁରା ଝାଡ଼ୁ କରେ। ଘର ତ ଅଲରେଡ଼ି ମୁଁ ଝାଡ଼ୁ କରିକି ଏବେ ବାସନ ସବୁ ମଜାମଜି କରି ଆଣିକି ଭାତ ମୁଁ ବସେଇ ଦେଇଛି। ଭାତ ତ ଏବେ ଫୁଟୁଛି, ତ ଚୁଲି ବି ଜଳୁଛି। ତ ଚାଲନ୍ତୁ ଯିବା, ଝିଅ ଆଉ ରାକ୍ଷୀ କ'ଣ କରୁଛନ୍ତି ବାଡ଼ିପଟେ ମୁଁ ଟିକେ ଦେଖିକି ପଳେଇ ଆସେ। ତାପରେ ବାରିପଟେ ମୁଁ ଗୋଟେ ଲୁଗାଟେ ଘୋଡ଼େଇଛି ନା ଫୁଲକୋବିରେ, ତ କୁକୁଡ଼ା ତାକୁ ଖାଇ ଦେଉଛନ୍ତି ପୁରା ଠୁମ୍ପି ଠୁମ୍ପିକି, ତାଙ୍କ ଥଣ୍ଟରେ ପୁରା ଖାଇ ଦେଉଛନ୍ତି। ତ ସେଗୁଡ଼ା ମୁଁ ଘୋଡ଼େଇ ଦେଇଛି। ତ ଏବେ ଥଣ୍ଡା ପଡ଼ିଲାଣି, ତାକୁ ଲୁଗାଟା ପୁରା ଉଠେଇଦେବା ସେଇଠୁ। ମୁଁ ଯାଇକି ଦେଖେ, ଚୁପ୍ ଚୁପିକି ଯିବା, ଇସି ଆଉ ରାକ୍ଷୀ କ'ଣ କରୁଛନ୍ତି ଦେଖିବା ବାରିପଟେ। ସେ ବାଲି ଗଦାରେ ଅଛନ୍ତି, ସେ କ'ଣ କରୁଛନ୍ତି। ତ ସାଙ୍ଗମାନେ, ମୁଁ ଆଉ ଗୋଟେ କଥାଟା କହିଦେଉଛି। ତ ଦେଖନ୍ତୁ, ଯେତିକି ସବୁ ଗୁଣ୍ଡ ଅଛି, ମୋ ପ୍ଲାନିଂ କ'ଣ ଥିଲା ଆଜି, ମୋ ପ୍ଲାନ୍ କ'ଣ ଥିଲା କି ମୁଁ ଯେତେ ଆମର ଗୋଟେ ଗାମୁଛାଟେ ମୁଁ ଦୁଇ ଫାଳ କରିଦେଇକି ଦେଇଦେଇଛି ଆଉ ସେଲୋ ଟେପ୍ ମାରିଦେଇଛି, କାହିଁକିନା ଟିକେ ଯାହା ତଳକୁ ବି ଧୂଆଁ ପଶୁଛି ରୁମ୍କୁ। ତ ସେଇଥିପାଇଁ ମୁଁ ବହୁତ ହୁସିଆର ସି ଆଜି, ତ ସେଇଥିପାଇଁ ମୁଁ ଗାମୁଛା ଦେଇଦେଇଛି। ତ ଚାଲନ୍ତୁ ଏବେ ଯିବା ବାରିପଟେ, ଦେଖିକି ଆସିବେ ସେ ରାକ୍ଷୀ କ'ଣ କରୁଛନ୍ତି। ହ୍ୟାଲୋ, ଏଇ ତମେ ଏଠିକି ଦୁଇଟା କ'ଣ କରୁଛ ଏମିତି ବାଲିରେ? କେତେ ସନ୍ଧ୍ୟା ହେଲାଣି ପୁରା।
ପାଣି ଦେଇକି ଏଟା ଏମିତି କରିକି ଉଠା ଉଠଉଛି।
ଏଇଟା କ'ଣ ଖେଳ?
ଏଇଟା କିଛି ଖେଳ ନୁହଁ, ଏଇଟା ଦୀପ ଖେଳ।
ଦୀପ ଖେଳ?
ନା, ଦୀପ ପରା ମନଉଛୁ, ବାଲି ଦୀପ ଖେଳ।
ବାଲି ଦୀପ ଖେଳ। ଇସି ଆଉ ରାକ୍ଷୀ ତ ବର୍ତ୍ତମାନ ସେ ଖେଳୁଛନ୍ତି, ମୁଁ ତାଙ୍କ ପାଖରେ ଆସିକି ବସିଛି। ତ ଟାଇମ୍ ପାସ୍ ଝିଅମାନଙ୍କ ପାଖରେ ଆସିକି ବସିବାର। ମୋର ଖାଲି ଆଉ ଗୋଟେ କାମ ଅଛି, ଦିଗରା ପାଣି ନେଇ ଆସିବା। ତ ସେତିକିରେ ମୋ କାମ ପୁରା ଫାଇନାଲ୍। ତ ଏବେ ମୁଁ ବସିଛି, ଝିଅ ହେରିକା ଏଠି ଖେଳୁଛନ୍ତି, ମୁଁ ତାଙ୍କ ପାଖରେ ବି ବସିଛି। ପୁରା ସନ୍ଧ୍ୟା ବି ଆସିଲାଣି। ତାପରେ ସନ୍ଧ୍ୟା ଧୂପ ବି ଦେଇଦେବା। ତାପରେ ଆହୁରି ବହୁତ ସାରା କାମ ବି ଅଛି। ତାପରେ ତରକାରୀ ରୋଷେଇ ହେବ। ତ ରୋଷେଇ ଘର ଆଜି ପୁରା ଅନ୍ଧାର ଅନ୍ଧାର ଲାଗୁଛି, ତ କାହିଁକି ନା ତ ଜାଣିଛନ୍ତି ତ, ସେ ତ ଜଳୁନି, ତ ସେ ଆସିଲା ପରେ ଯାହା ହେବା କଥା ତ ହେବ। ଇସି ଆଉ ରାକ୍ଷୀ ତ ଖେଳୁଛନ୍ତି ପୁରା। ସନ୍ଧ୍ୟା ବି ଆସିଲାଣି, ତାଙ୍କ ପାଖରେ ବସି ବସି। ତ ତାଙ୍କ ସହିତ ମୁଁ ବି ଖେଳୁଥିଲି, ତ ସେଥିପାଇଁ ଭିଡ଼ିଓ ମୁଁ କରିନଥିଲି। ତ ଚାଲନ୍ତୁ ଏବେ ଯିବା ଘର ପଟେ। ମୁଁ ଯେଉଁ ବାରିପଟେ କହୁଥିଲି ଗୋଟେ ଲୁଗାଟେ ଘୋଡ଼ା ହେଇଛି, ମୁଁ ଯାଇକି ସେ ଲୁଗାଟା ଉଠେଇ ଦିଏ, କାହିଁକିନା ଏବେ ଥଣ୍ଡା ହେଇ ପଡ଼ିଲାଣି ନା, ଗଛରେ ଥଣ୍ଡା ପଡ଼ିବନି। ତ ମୁଁ ଯାଉଛି ଏବେ ବାରିପଟେ ଯାଇକି ଗଛଟା, ଏ ହେ, ମୋ ନିଆଁ କ'ଣ ହେଇଛି, ପୁରା ଲିଭି ଯାଇଛି। ତ ମୁଁ ସୁଇଚ୍ ଗୁଡ଼ା ଗୋଟେ ଦେଇଦିଏ। ଭାତ ତ ହେଇ ଆସିଲାଣି। କାଠ ଯେତେବେଳକୁ ଜଳି ଜଳିକି ପୁରା ସରିଯାଉଛି ନା, ତ ସେତେବେଳକୁ ମାନେ ନିଆଁ ଲିଭି ଯାଉଛି। ବାରିପଟେ କ'ଣ ହେଲା? ହଁ, କାଟିଲା। ଯାଉନ ଆଉ ଟିକେ ଖେଳିବୁ ବାଲିଗଦାରେ। ମୁଁ ଯାଉଛି ଏବେ ବାରିପଟେ। ମାଲୋ, ବାଉଁଶଟା ବାଜି ଯାଉଛି। ତ ଏଇ ଲୁଗାଟାକୁ ଏବେ ଏଇଠୁ ଉଠେଇ ଦେବା। ଏଠି ନା ଯେତିକି ବି ସବୁ ଫୁଲକୋବି ଅଛି ନା, ପୁରା ଛୋଟ ଛୋଟ ହେଇଛି, ତା କୁକୁଡ଼ା ପୁରା ଖାଇ ଦେଉଛନ୍ତି। ତ ସେଇଥିପାଇଁ ମୁଁ ସକାଳେ ତାକୁ ଘୋଡ଼େଇ ଦେଉଛି, ସନ୍ଧ୍ୟାରେ ତାକୁ ମୁଁ ଉଠେଇ ଦେଉଛି ଲୁଗାଟାକୁ। ଏବେ ଯିବା ଘର ପଟେ। କହୁଛି ତ ଯେଉଁ ଆମର ଗୋଟେ କୁକୁଡ଼ାଟେ ଯେଉଁ ଆମେ ଖୋଜୁଥିଲୁ କାଲି, ଝିଅର ମୋର, ବାପା ବି କାଲି ଘରେ ନଥିଲେ, ତ ସେ କୁକୁଡ଼ା ଯାଇକି ଆମ ଘର ପଛପଟେ। ତ ଏବେ ତ ସନ୍ଧ୍ୟାରେ ମୁଁ ଦେଖେଇ ପାରିବିନି, ଏବେ ଯାଇଥିଲି ବାରିପଟେ, କିନ୍ତୁ ବାରିପଟ ତା ପଛ ସାଇଡ଼୍ରେ ଯେଉଁଠିକି ବହୁତ ଅଳିଆ ଆବର୍ଜନା ପଡ଼ିଛି, ସେ ଜାଗା ଭିତରେ ହିଁ। ତ ସେଇଠି ଆମ କୁକୁଡ଼ାଟି 11ଟା ଅଣ୍ଡା ଥିଲା, ତ 11ଟା ଅଣ୍ଡା ଦେଇ ସେଇଠି ଦେଇଥିଲା। ତ ସେ କୁକୁଡ଼ାକୁ ଆମେ କ'ଣ ହେଇଛି କି ପ୍ରାୟତଃ 10-12 ଦିନ ହେଲାଣି କେଉଁଠି ସେ ଅଣ୍ଡା ଦେଉଛି, ଆମେ ତା ଜାଗା ଖୋଜି ଖୋଜି ପାଉନଥିଲୁ। କିନ୍ତୁ ଆଜି ସକାଳୁ ଭୋର ସକାଳୁ ସେ କୁକୁଡ଼ାକୁ ଆମେ ପାଇଗଲୁ। ତ ଆମେ ଜାଣି ବି ପାରିନଥାନ୍ତୁ ସେ କୁକୁଡ଼ା କେଉଁଠି ଅଣ୍ଡା ଦେଉଛି କି। ତ କ'ଣ ହେଇଛି, କାଲି ଯେତେବେଳକୁ ସନ୍ଧ୍ୟା ଟାଇମ୍ରେ ମୁଁ ଯେତେବେଳକୁ ଆସି କୁକୁଡ଼ା ଘରେ ଲଗାଉଥିଲି, ତ ସେ ସେତେବେଳକୁ ମୁଁ ଦେଖିଲି କୁକୁଡ଼ା ସବୁ କୁକୁଡ଼ା ଅଛନ୍ତି, ସେ ଗୋଟିଏ କୁକୁଡ଼ା ହିଁ ନାହିଁ। ମୋ ନଜର ପଡ଼ିଗଲେ ସେ କୁକୁଡ଼ା ତ କେଉଁଠି ଅଣ୍ଡା ଦେଉଛି, ମାନେ ସେଇ ଜାଗାରେ ହିଁ ସିଏ ପୁରା ବସିଥିବ, ଉଷୁମ ବସିଥିବ। ତ ଆଗରୁ ଆମର ଏଇ ସିଡ଼ି ତଳେ ସେ ଦୁଇଥର, ମାନେ 2 ଦିନ ଅଣ୍ଡା ଦେଇଥିଲା, ଦୁଇଟା ଦେଇଥିଲା ଅଣ୍ଡା। ତ ଦୁଇଟା ଅଣ୍ଡା ଦେଇଥିଲା, ତ ସେ ଦୁଇଟା ଅଣ୍ଡା ସେ ସବୁ ଖାଇ ଦେଇଥିଲେ କୁକୁର ସବୁ, ମାନେ କୁକୁର ଦୁଇଟା ସିନା ଅଣ୍ଡା ଖାଇ ଦେଇଥିଲା। ତ କୁକୁରଟା ଡରିକି ସେ ଯେହେତୁ ତାକୁ ଟିକେ ଭୟ ହେଇଗଲା, ତା ଅଣ୍ଡା ସବୁ କୁକୁର ଖାଇଦେଉଛି, ତ ସେଥିପାଇଁ କୁକୁଡ଼ାଟି ଏଇଠି ଅଣ୍ଡା ଦେଉନଥିଲା। ତାପରେ ଯାହା ବି ଆମ ବାହାରେ ଆମର ସେମିତି ଜାଗା ବି ନାହିଁ କେଉଁଠି ଅଣ୍ଡା ଦେବାର, ଯେଉଁଟାକି ଗୋଟେ ଜାଗା ହେଉଛି ଘର ଭିତରେ। ଘର ଭିତରେ ତ ଆମର ସେ ଛୋଟ ରୁମ୍ଟା ଯେଉଁଠିକି ମୁଁ ଦେଖେଇଥିବି ଆପଣମାନଙ୍କୁ ଆଗରୁ ବି, ତ ସେଇଠି କେବଳ ମୁଁ କୁକୁଡ଼ାକୁ ବସାଏ ଅଣ୍ଡା ଦେବା ପାଇଁ। ତ ସେ କୁକୁଡ଼ା ସେ ବାରିପଟ ଅଣ୍ଡା ଦେଉଥିଲା, ଯେମିତି କୁକୁର ବି ସେ ସ୍ଥାନକୁ ସେ ଦେଖିପାରିବନି, ତ ସେମିତି ଜାଗାରେ କୁକୁଡ଼ାଟି ବସି ଉଷୁମ ବସିଥିଲା। ମାନେ କୁକୁଡ଼ା କଲର୍ ଯେମିତି, ସେ ଅଳିଆ ଆବର୍ଜନାର ତା କଲର୍ ବି ସେମିତି। ତ କୁକୁଡ଼ା କିଛି ଜଣା ପଡ଼ୁନଥିଲା। ମୁଁ ଦୁଇଥର ଗଲି ସେ ସାଇଡ଼କୁ, ଗଲି ଆସିଲି, ଗଲି ଆସିଲି, କିନ୍ତୁ ମୋତେ ଜଣା ନାହିଁ ଯେ କୁକୁଡ଼ା ଏଇ ଜାଗାରେ ମାନେ ଏମିତି ଏମିତି ହିଁ ଜାଗାରେ ବସି କୁକୁଡ଼ା ଅଣ୍ଡା ଦିଏ ବୋଲି ମୋତେ କିନ୍ତୁ ସେମିତି ଜଣା ନଥିଲା। ସ୍ଥାନରେ ହିଁ କୁକୁଡ଼ା ଅଣ୍ଡା ଦେଉଛି। ତ ବାପା ଆସିକି କହିଲେ ନା, ସେଇଠି କୁକୁଡ଼ା ବସିଥିଲା। ତ ବାପା ଏପଟୁ ଯାଇକି, ମାନେ ଆମର ଘର ସେଇ ସାଇଡ଼ରୁ ବାପା ଯାଇକି କହିଲେ, ବାପା କୁକୁଡ଼ାଟାକୁ ଉଠେଇ ଦେଇଗଲେ। ବାପା କୁକୁଡ଼ାକୁ ଉଠେଇ ଦେଲେ, କିନ୍ତୁ ଏଇ ସାଇଡ଼ରୁ କୁକୁଡ଼ା ଆସିଲା। ମୁଁ ସେତେବେଳକୁ ଚାଉଳ ପକାଉଥିଲି, ମୁଁ କହୁଛି ଏଇ ଏଇଟା ତ କୁକୁଡ଼ାଟା ଆସିଗଲା। ମୁଁ ଜାଣିନି ବାପା ଯାଇକି ସେଇଠି ଉଠେଇ ଦେଇଥିଲେ କୁକୁଡ଼ାଟାକୁ। ତ ଯେତେବେଳକୁ ମୁଁ ଦେଖିଲି, ମୁଁ କହୁଛି, ତାପରେ ସେ ବି ଥିଲା ଘରେ ସେତେବେଳେ, ବ୍ୟାଙ୍କ ଯାଇନଥିଲେ। ମୁଁ ତାଙ୍କୁ କହିଲି ଆଉ ଦେଖ, ଏଇଟା ସେ କୁକୁଡ଼ାଟା ଆସିଥିଲା। ତାପରେ ବାପା କହିଲେ ନା, ସେ କୁକୁଡ଼ା ସେଠି 11ଟା ଅଣ୍ଡାରେ ସେ ଉଷୁମ ବସିଥିଲା। ତାପରେ ମୁଁ ଯାଇକି ସେ ଅଣ୍ଡାକୁ ଆଣିକି ଗୋଟେ ବାଲି ଦେଇକି, ତାପରେ ବାଲିରେ ଅଣ୍ଡା ଦେଇକି ସେ କୁକୁଡ଼ାକୁ ପୁରା ଘୋଡ଼େଇକି ରଖିଛି। ତ ସେ କୁକୁଡ଼ା ମାନେ ଦୁଇଥର ବସେଇଲିଣି, ତାକୁ ଘୋଡ଼େଇ ନଥିଲି, ସେ ଉଠି ଉଠି ବାହାରକୁ ପଳେଇ ଆସିଥିଲା। ତାକୁ ଏବେ ଘର ଭିତରେ ସେ କୁକୁଡ଼ାକୁ 11ଟା ଅଣ୍ଡାରେ ମୁଁ ବସେଇଛି। 11ଟା ଅଣ୍ଡା ଥିଲା, କିନ୍ତୁ ମୁଁ ଗୋଟେ ଅଣ୍ଡା ମୋ ଝିଅକୁ ଦେଲି, ସିଝେଇ ଦେଇଥିଲି, ଆଉ 10ଟା ଅଣ୍ଡା ସେ କୁକୁଡ଼ା ବସିଛି ଏବେ। ରଖିବା ପାଇଁ ଘରେ ମୋତେ ବହୁତ ଭଲ ଲାଗେ। ତ କାରଣ କ'ଣ କି ମାନେ ଆମର ମାନେ ଏମିତି ଗୁହାଳ ବି ନାହିଁ, ତ ଗୁହାଳ ବି ନାହିଁ, ତ ଗୁହାଳ ଆମର ଏବେ ଗୋଟେ ବନେଇବୁ। ତ ମୁଁ ଗୋଟେ ଗାଈଟି ବି ଆଣିକି ରଖିବି। ଦେଖନ୍ତୁ ମୋର କୁକୁଡ଼ା କେମିତି ଯାଇକି ସେ କବାଟ ଉପରେ ବସିଛନ୍ତି ଏଇ ସାଇଡ଼୍ରେ, ମୋ ଆଙ୍ଗୁଠି ସିଧାରେ। ତ ସାଙ୍ଗମାନେ, ମୁଁ ଭିଡ଼ିଓଟି ଏତେ ଲଙ୍ଗ୍ କରିବିନି, ତ କାହିଁକିନା ଆଜି ଏତିକିରେ ମୁଁ ଭିଡ଼ିଓଟି ଶେଷ କରୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ।